ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 17ତମ କିସ୍ତିରେ ମୟୂରଭଞ୍ଜ ଜିଲ୍ଲାର 2,13,457 ଚାଷୀ ହେଲେ ଉପକୃତ। ଦେଶର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ ଟଙ୍କା। ବାରାଣାସୀରେ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସପ୍ତଦଶ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି। 17ତମ କିସ୍ତିରେ ଦେଶର 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପ୍ରତିବର୍ଷ ପିଛା 6000 ଟଙ୍କା ଲେଖାଏଁ ହିସାବରେ ପ୍ରାୟ 20,000 କୋଟି ଟଙ୍କା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 2,13,000 ଚାଷୀମାନେ ଏହା ମାଧ୍ୟମରେ ଉପକୃତ ହୋଇଛନ୍ତି। ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ନୂଆପଡ଼ା ଜିଲ୍ଲା କୋମନା ଥାନା କାଣ୍ଡେତରା ପଞ୍ଚାୟତ ମାଳଭଟା ଗାଁର ଦେବକୀ ଶବର ମଙ୍ଗଳବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ଦେବକୀ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏଙ୍କୁ ସାକ୍ଷାତ କରି ଲିଖିତ ଭାବରେ ଜଣାଇଛନ୍ତି। ଅଭିଯୋଗ କ୍ରମେ ତୁଲାରାମ ଶବର 40 ବର୍ଷ, ସ୍ତ୍ରୀ ଦେବକୀ ଶବର 34 ବର୍ଷ, ଦୁଇ ପିଲାଙ୍କୁ ଧରି ଇଟା ତିଆରି କରିବା ପାଇଁ ଦଲାଲ ସହାୟତାରେ ହାଇଦ୍ରାବାଦ ଯାଇଥିଲେ। ସେଠାରେ କାମ କରିବା ଭିତରେ ଇଟା ଭାଟି ମାଲିକ ଓ ଦାଦନ ସର୍ଦ୍ଦାର ନିର୍ଯାତନା ଦେଇ ଆସୁଥିଲେ। ଏପରି ସ୍ଥଳେ 2024 ଜୁନ୍ 10ରେ ତୁଲାରାମଙ୍କ ମୃତ୍ୟୁ ହୋଇଥିଲା। ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ପରେ ମଧ୍ୟ ଜୁନ୍ 11ରେ ମୃତଦେହ ବ୍ୟବଚ୍ଛେଦ କରାଯାଇଥିଲା। ହେଲେ ମୃତଦେହ ହସ୍ତାନ୍ତର ନକରି ଇଟାଭାଟି ମାଲିକ ଲୋକ ଲଗାଇ ସେଠାରେ ଦାହ କରିଦେବା ସହ ଦେବକୀ ଦୁଇ ପିଲାଙ୍କୁ ଗାଁକୁ ପଠାଇ ଦେଇଥିଲେ। ସ୍ୱାମୀ ଚାଲିଯିବା ପରେ ଦୁଇ ପିଲାଙ୍କ ସହ ଦେବକୀ ଅସହାୟ ହୋଇପଡ଼ିଛନ୍ତି। ତାଙ୍କର ରାସନ କାର୍ଡ ମଧ୍ୟ ନାହିଁ। ତିନି ପ୍ରାଣୀ କୁଟୁମ୍ବ କିପରି ଚଳିବେ, ତାଙ୍କୁ ନେଇ ଭାଙ୍ଗି ପଡ଼ିଛନ୍ତି ଦେବକୀ। ରେଞ୍ଜ ସ୍ତରୀୟ ବନ ସୁରକ୍ଷା ସମିତିର ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ରେଞ୍ଜ ସ୍ତରୀୟ ବନ ସୁରକ୍ଷା ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ରେଞ୍ଜ ଅଧିକାରୀ ଅକ୍ଷୟ ଛତ୍ରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ କେନ୍ଦୁଝର ଜିଲ୍ଲା ବନ ଅଧିକାରୀ ଡି ହନୁମନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମରେ ଉପସ୍ଥିତ ବିଭିନ୍ନ ବନ ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା, ସଭାପତି, ସମ୍ପାଦକ ତଥା ବନ କର୍ମଚାରୀମାନଙ୍କୁ ଆଗାମୀ ଦିନରେ ବନ ସୁରକ୍ଷା, ହାତୀ ସୁରକ୍ଷା, ବୃକ୍ଷରୋପଣ ସହିତ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୟୀ ପ୍ରାର୍ଥୀଙ୍କର ବିଜୟୀ ଶୋଭାଯାତ୍ରା। ବୁଗୁଡ଼ାରେ ମାନ୍ୟବର ମତ୍ସ୍ୟ, ପଶୁସମ୍ପଦ ବିକାଶ ଓ ଲଘୁ ଓ କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କର ବିଶାଳ ବିଜୟ ଶୋଭାଯାତ୍ରା। ସାମିଲ ହେଲେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଜୟ ଉତ୍ସବ ଶୋଭାଯାତ୍ରାରେ ଯୋଗଦେଲେ ହଜାର ହଜାର ବିଜେପି ସମର୍ଥକ। ବିଜୟ ଉତ୍ସବ ଶୋଭାଯାତ୍ରା କାର୍ଯ୍ୟକ୍ରମ ମା ସନ୍ତୋଷୀଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରି ବାଦ୍ୟ ଓ ବାଣ ପଟୁଆର ସହିତ ଆରମ୍ଭ ହୋଇଥିଲା। ସନ୍ତୋଷୀ ମାଙ୍କ ମନ୍ଦିରଠାରୁ ମୁଖ୍ୟ ରାସ୍ତା ଦେଇ ବଡ଼ଦାଣ୍ଡ ପିପୁଲ୍ସ ହାଇସ୍କୁଲ ଛକ ମୁଖ୍ୟ ରାସ୍ତା ହୋଇ ନୂଆ ବସଷ୍ଟାଣ୍ଡ ଯାଇଥିଲେ। ସେଠାରୁ ମୁଖ୍ୟ ସଡ଼କରେ ବୁଦ୍ଧଖୋଲ ଛକ ପର୍ଯ୍ୟନ୍ତ ଯାତ୍ରା କରି ପୁଣି ବ୍ଲକ ଛକ, ମଦନମୋହନ ଛକ ପର୍ଯ୍ୟନ୍ତ ଯିବା ପରେ ପଲସରା ମୁଗୁଡ଼ା ମୁଖ୍ୟ ରାସ୍ତା ଦେଇ ଏହି ବିଜୟ ଶୋଭାଯାତ୍ରା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ।
ଗୁନ୍ଦୁଲିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ଓ ଗଜାନନ ବେଶ, ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଗୁନ୍ଦୁଲିଆ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶନିବାର ଦିନ ସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସ୍ନାନ ବିଧି ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଠାକୁରମାନଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପକୁ ଅଣାଯିବା ପରେ ପୂଜକ ସୁବଲ ରଥ ପୂଜାନୀତି ଆରମ୍ଭ କରିଥିଲେ। ଏହାପରେ ଅନ୍ୟ ପୂଜକ ଚିକୁନ ପୁରୋହିତ, ଶାଶ୍ୱତ ପୁରୋହିତଙ୍କ ସମେତ ସମସ୍ତ ପୂଜକମାନେ 108 ଢାଳ ସୁବାସିତ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯିବା ପରେ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ହାତୀ ବେଶ କରାଯାଇଥିଲା। ସିନାପାଲି ସହରରେ ମହାପ୍ରଭୁ ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ଜଗନ୍ନାଥ ମନ୍ଦିରରେ ଶନିବାର ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା ସହ ବିରଳ ଗଜାନନ ବେଶ ଅନୁଷ୍ଠିତ ହୋଇଛି। ସକାଳ ଆଳତୀ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପରମ୍ପରା ଅନୁଯାୟୀ ଗୋଟି ପହଣ୍ଡିରେ ସ୍ନାନ ବେଦୀକୁ ଅଣାଯାଇଥିଲା। ବିଧି ମୁତାବକ ପୂଜା ପରେ ସୁବାସିତ ଅଭିମନ୍ତ୍ରିତ ଜଳରେ ଶ୍ରୀ ବିଗ୍ରହମାନଙ୍କୁ 108 ଗଡ଼ୁ ଜଳରେ ମହାସ୍ନାନ କରାଯାଇଥିଲା।